ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଭାରତ ରଚିଛି ନୂଆ ଅଧ୍ୟାୟ। ମୁଁ ଆପଣଙ୍କୁ ସୂଚନା ଦେଉଛି, ରାଜ୍ୟଗୋଷ୍ଠୀ କ୍ରୀଡ଼ା ଯାହା ସମାପନ ହୋଇଯାଇଛି, ଉଦଯାପନ ହୋଇଯାଇଛି, ସେହି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ଏକ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛି। ଗତକାଲି ଅର୍ଥାତ୍ ଅଗଷ୍ଟ ମାସ 8 ତାରିଖ ଦିନ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉଦଯାପିତ ହୋଇଛି ଇଂଲଣ୍ଡର ବର୍ମିଂହାମରେ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା ଏବଂ ଏହି କ୍ରୀଡ଼ା ମହାକୁମ୍ଭ ଉଦଯାପିତ ମଧ୍ୟ ହୋଇଥିଲା। ମୁଁ ଆପଣଙ୍କୁ ସୂଚନା ଦେବି, ଭାରତ ଏହି କ୍ରୀଡ଼ା ମହାକୁମ୍ଭରେ ନିହାତି ଭାବରେ ଦେଶ ପାଇଁ ଅନେକ ଗୌରବ ଆଣିଛନ୍ତି ଭାରତୀୟ ଖେଳାଳିମାନେ ଏବଂ ଭାରତ ରଚିଛି ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ ବା ଇତିହାସ ବୋଲି ଆମେ କହିପାରିବା। ତେବେ ଭାରତ ରହିଛି ଚତୁର୍ଥ ସ୍ଥାନରେ। ପ୍ରଥମ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ, ଇଂଲଣ୍ଡ ରହିଛି ଦ୍ୱିତୀୟ ସ୍ଥାନରେ, ତୃତୀୟ ସ୍ଥାନରେ ରହିଛି କାନାଡ଼ା। ଯଦି ଆମେ ଚତୁର୍ଥ ସ୍ଥାନ କହିବା, ତାହେଲେ ତାହା ପାଇଛି ଆମ ଦେଶ ଭାରତ, ଯାହା ଏକ ଗର୍ବର ମୁହୂର୍ତ୍ତ ବା ଗର୍ବର ଘଟଣା ବା ଗର୍ବର ଖବର ବୋଲି ମଧ୍ୟ ଆମେ କହିପାରିବା। ମୋଟ 22ଟି ସ୍ୱର୍ଣ୍ଣ ପଦକ ସହ ଭାରତ ଜିତିଛି 16ଟି ରୌପ୍ୟ ଓ 23ଟି ବ୍ରୋଞ୍ଜ ପଦକ। ସମୁଦାୟ ପଦକ ସଂଖ୍ୟା ହେଉଛି 61। ତ ଭାରତ ରହିଛି ଚତୁର୍ଥ ସ୍ଥାନରେ। ଏହା ନିହାତି ଭାବରେ ଆମ ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ। ଦର୍ଶକ ବନ୍ଧୁ, ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଶେଷ ଦିନରେ ସବୁଠୁ ଭଲ ଖବର ଆସିଥିଲା ବ୍ୟାଡମିଣ୍ଟନରୁ। ବ୍ୟାଡମିଣ୍ଟନରେ 3ଟି ସ୍ୱର୍ଣ୍ଣ ପଦକ ଭାରତୀୟ ଖେଳାଳିମାନେ ଜିତିଥିଲେ। ଆପଣ ଜାଣିଥିବେ, ମହିଳା ସିଙ୍ଗିଲ୍ସରେ ଭାରତର କ୍ରୀଡ଼ାବିତ୍ PV Sindhu ସ୍ୱର୍ଣ୍ଣ ପଦକ ଜିତିଲେ। ସେହିଭଳି ପୁରୁଷ ସିଙ୍ଗିଲ୍ସରେ ଭାରତର ବ୍ୟାଡମିଣ୍ଟନ ତାରକା ଲକ୍ଷ୍ୟ ସେନ ସେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଲେ। ଏବଂ ଯଦି ମୁଁ ଆପଣଙ୍କୁ କହିବି ଯେ ଯେଉଁ ରହୁଥିଲା ଡବଲ୍ସ ଟୁର୍ଣ୍ଣାମେଣ୍ଟ, ପୁରୁଷ ଡବଲ୍ସ ଟୁର୍ଣ୍ଣାମେଣ୍ଟ ବ୍ୟାଡମିଣ୍ଟନର, ସେଥିରେ ମଧ୍ୟ ଭାରତୀୟ ଖେଳାଳିମାନେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ମୁଁ ଆପଣଙ୍କୁ ଆହୁରି ମଧ୍ୟ ସୂଚନା ଦେବି ଯେ ଏଇ ଯେଉଁ ଉଦଯାପନୀ ସମାରୋହରେ ଟେବୁଲ ଟେନିସ୍ ତାରକା ବା ପ୍ଲେୟାର ଶରତ କମଲ, ଯିଏକି ମଧ୍ୟ ସ୍ୱର୍ଣ୍ଣ ପଦକ ବିଜେତା ଏହି ରାଜ୍ୟଗୋଷ୍ଠୀ କ୍ରୀଡ଼ାର, ସିଏ ଏବଂ ମହିଳା ବକ୍ସର ନିଖତ ଜରିନ୍, ଏଇ ଦୁଇ ଜଣ ଆମର ଧ୍ୱଜ ବାହକ ଥିଲେ ଭାରତୀୟ ଦଳର। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଉଦ୍ଘାଟନୀ ଉତ୍ସବରେ କିଏ ଆମ ଦେଶର ଧ୍ୱଜବାହକ ଥିଲେ? ଭାରତର ସୁନା ଝିଅ PV Sindhu ଏବଂ ଭାରତୀୟ ପୁରୁଷ ହକି ଦଳର ଯିଏ ଅଧିନାୟକ ମନପ୍ରୀତ କୌର, ସେ ଦୁଇ ଜଣ ଆମ ଧ୍ୱଜବାହକ ଥିଲେ। ଏବଂ ଇଂଲଣ୍ଡର ବର୍ମିଂହାମରେ ଯେଉଁ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ରେ ଖେଳାଯାଇଥିଲା, ତାହା କାଲି ସମାପନ ହୋଇଛି ଏବଂ ଉଦଯାପିତ ହୋଇଯାଇଛି। ଅନେକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଭାରତୀୟ ଦଳ ମଧ୍ୟ ଏଥିରେ ଅନେକ ଗୌରବ ହାସଲ କରିଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ମଧ୍ୟ ଆସୁଥିବ ଯେ ଆସନ୍ତା ରାଜ୍ୟଗୋଷ୍ଠୀ କ୍ରୀଡ଼ା ବା କମନୱେଲ୍ଥ ଗେମ୍ କେଉଁଠାରେ ଖେଳାଯିବ? ମୁଁ ଆପଣଙ୍କୁ ସୂଚନା ଦେବି, ଆସନ୍ତା ରାଜ୍ୟଗୋଷ୍ଠୀ କ୍ରୀଡ଼ା 4 ବର୍ଷ ପରେ ଅଷ୍ଟ୍ରେଲିଆର ଷ୍ଟେଟ୍ ଅଫ୍ ଭିକ୍ଟୋରିଆରେ ଖେଳାଯିବ। ଅଷ୍ଟ୍ରେଲିଆର ଷ୍ଟେଟ୍ ଅଫ୍ ଭିକ୍ଟୋରିଆରେ ଆସନ୍ତା ରାଜ୍ୟଗୋଷ୍ଠୀ କ୍ରୀଡ଼ା ଖେଳାଯିବ 4 ବର୍ଷ ପରେ। ତେବେ ଭାରତର ଏହି ସ୍ୱର୍ଣ୍ଣିମ ଅଧ୍ୟାୟ ଆପଣଙ୍କ ମନ ଭିତରେ 2022 ମସିହାରେ ଆସିଛି। ଆଶା କରିବା ଯେତେବେଳେ 4 ବର୍ଷ ପରେ ପୁଣି ଆଉଥରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଖେଳାଯିବ ଅଷ୍ଟ୍ରେଲିଆର ଷ୍ଟେଟ୍ ଅଫ୍ ଭିକ୍ଟୋରିଆରେ, ଆମ ଭାରତୀୟ ଖେଳାଳିମାନେ ନିହାତି ଭାବରେ ଅଧିକ ଗର୍ବ ଏବଂ ଗୌରବ ଆମ ଦେଶ ପାଇଁ ସାଉଁଟି ଆଣିବେ। ଦର୍ଶକ ବନ୍ଧୁ, ଯେଉଁ ଖେଳାଳିମାନେ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ରେ ଅଂଶଗ୍ରହଣ କରିଥିଲେ, ସମସ୍ତଙ୍କୁ ଦେଶବାସୀ ଆଜି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛନ୍ତି। ଆମେ ମଧ୍ୟ ନ୍ୟୁଜ୍ ଆଡା ଓଡ଼ିଶା ପରିବାର ତରଫରୁ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ ଯେ ସେମାନେ ଦେଶ ପାଇଁ ଗୌରବ ଆଣିଦେଇଛନ୍ତି। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଆପଣଙ୍କୁ ଏ ଅଧ୍ୟାୟ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ ଏବଂ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଆପଣ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।